ଲକଡାଉନ ପରେ ଆଉ ଏକ ଚିତ୍ର ବିଶେଷ ଭାବେ ଦେଖିବାକୁ ମିଳୁଛି। କଟକଣା କୋହଳ ହେବା ସହ ଅଧିକ ସଂଖ୍ୟାରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ରେଳବାଇ ମଧ୍ୟ ସେହି ଅନୁସାରେ ଅଧିକରୁ ଅଧିକ ଟ୍ରେନ୍ରେ ପ୍ରବାସୀ ଶ୍ରମିକଙ୍କୁ ଭର୍ତ୍ତି କରି ନିଜ ନିଜ ରାଜ୍ୟକୁ ପଠାଇବାର ପ୍ରକ୍ରିୟାଟି ଜୋରଦାର କରିଛି। ହେଲେ ଏହି ଶ୍ରମିକମାନେ ଟ୍ରେନ୍ରେ ଚଢ଼ିବା ଆଗରୁ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଏହି ଚିତ୍ର ଦେଖିବା ପରେ ମନେ ହେଉଛି, ସ୍କ୍ରିନିଂ ନାଁରେ 2 ଗଜ କି ଦୂରୀ ଅର୍ଥାତ୍ 2 ଫୁଟର ଦୂରତା ନିୟମଟିକୁ କେହି ପାଳନ କରୁନାହାନ୍ତି। ଆଉ ତାଠାରୁ ସାଂଘାତିକ କଥାଟି ହେଉଛି, ଦିଲ୍ଲୀ, ମୁମ୍ବାଇ, ଗୁଜରାଟରୁ ବିହାର, ଓଡ଼ିଶା କିମ୍ବା ଉତ୍ତରପ୍ରଦେଶ ଫେରୁଥିବା ପ୍ରବାସୀ ଶ୍ରମିକ କରୋନା ସଂକ୍ରମଣକୁ ବଢ଼ାଇ ଚାଲିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କଣ ଏହି ପ୍ରବାସୀ ଶ୍ରମିକଙ୍କୁ ରେଡ୍ ଜୋନ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ରୁ ବିଦା କରାଯାଉଛି? କଣ ପ୍ରବାସୀ ଶ୍ରମିକମାନଙ୍କର ଟ୍ରେନ୍ରେ ଚଢ଼ିବା ଆଗରୁ ହେଉଥିବା ସ୍କ୍ରିନିଂ ପ୍ରକ୍ରିୟା ଠିକ୍ ନାହିଁ? ପୂର୍ବରୁ ଏଭଳି ସ୍କ୍ରିନିଂ ପ୍ରକ୍ରିୟା ନଥିଲା। ହେଲେ ରେଳ ଷ୍ଟେସନରେ ସ୍କ୍ରିନିଂ ସତ୍ତ୍ୱେ ଏମାନେ ନିଜ ନିଜ ରାଜ୍ୟରେ ଯାଇ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହେବା ବଡ଼ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ତାଠାରୁ ବଡ଼ କଥା ହେଲା, ଏହି ଶ୍ରମିକମାନଙ୍କୁ ନେଇ ଅଲଗା ଭାବେ ତଥ୍ୟ ଦେଉଛନ୍ତି ରାଜ୍ୟ ସରକାରଗୁଡ଼ିକ, ଯାହା ବିଦେଶ ଫେରନ୍ତାଙ୍କ କ୍ଷେତ୍ରରେ ହେଉନଥିଲା। ଅର୍ଥାତ୍ ବିଦେଶରେ ରହୁଥିବା ଓ ନିଜ ଦେଶକୁ ଫେରିବା ପରେ କରୋନା ସଂକ୍ରମିତ ହେଉଥିବା ଧନୀ ଲୋକଙ୍କ ପାଇଁ ଗୋଟିଏ ନିୟମ, କିନ୍ତୁ ପ୍ରବାସରୁ ଫେରୁଥିବା ଗରିବ ଦିନମଜୁରିଆଙ୍କ ପାଇଁ ଆଉ ଗୋଟିଏ ନିୟମ। ସରକାର ଏବେ କରୋନା ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଲାବେଳେ କିଏ ସୁରଟ ଫେରନ୍ତା, କିଏ ପଶ୍ଚିମବଙ୍ଗ କିମ୍ବା ତାମିଲନାଡୁ ଓ କେରଳ ଫେରନ୍ତା, ସେ ନେଇ ତଥ୍ୟ ସାର୍ବଜନୀନ କରୁଛନ୍ତି। କିନ୍ତୁ ବିଦେଶ ଫେରନ୍ତା ଯେଉଁମାନେ ଚୀନ, ଜାପାନ, ଆମେରିକା କିମ୍ବା ଇଂଲଣ୍ଡରୁ ଫେରିଥିଲେ, ସେମାନଙ୍କ ବାବଦରେ ଏଭଳି ଅଲଗା ତଥ୍ୟ ଦେଉନଥିଲେ। ଦେଶରେ ମାର୍ଚ୍ଚ 25ରୁ ମେ 31 ଯାଏଁ 68 ଦିନର ଲକଡାଉନ ଘୋଷଣା ହୋଇଛି। ଚାରିଟି ପର୍ଯ୍ୟାୟରେ ବିଭିନ୍ନ କଟକଣା କରି ସରକାର ଓ ପ୍ରଶାସନ ଦେଶରେ କରୋନା ସଂକ୍ରମଣ ରୋକିବାକୁ ଏକ ପ୍ରକାର ତାଲାବନ୍ଦ ପରିସ୍ଥିତି ସୃଷ୍ଟି କରିଛନ୍ତି। ହେଲେ ଏସବୁ ପ୍ରୟାସର କିଛି ବଡ଼ ସୁଫଳ ମିଳିଲା ଭଳି ଦେଖାଯାଉନାହିଁ। ଗୋଟିଏ କଥା, କରୋନାର ସଂକ୍ରମଣ ହାର କମିଛି, ହେଲେ କରୋନା ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି ଏବଂ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ଲକଡାଉନ କଟକଣା କୋହଳ ହୋଇଛି ଆଉ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେଣୁ ପ୍ରଶ୍ନ ଆସି ଅଟକୁଛି, କରୋନାକୁ ରୋକିବା ନାଁରେ ଦେଶକୁ ଲକଡାଉନ କରି ରଖିବାର ଲାଭ କ'ଣ ମିଳିଲା? ପ୍ରବାସୀ ଶ୍ରମିକଙ୍କୁ ପରିବହନରେ ହେଉଥିବା ଚରମ ଅବହେଳା ଭଳି ସରକାରୀ ବିଫଳତା ସବୁ ପ୍ରୟାସକୁ ଭଣ୍ଡୁର କରୁନାହିଁ କି? Bureau report, Kanak news.